କରୋନା 6 ଦିନ ହେଲା 10ରୁ 11 ହଜାର ମଧ୍ୟରେ ସଂକ୍ରମଣ। ଆସିନି ଲକଡାଉନ କରିବା ଭଳି ସ୍ଥିତି। 25 ବେଳକୁ ପିକ୍, ଦିନକୁ ଆସିପାରେ 18,000 କେସ୍। ମୁଖ୍ୟ ସଚିବଙ୍କ ଅପିଲ, ଜଗିଦିଅ ଆଉ କିଛି ଦିନ। ଓଡ଼ିଶାରେ ଆଉ 145 ଓମିକ୍ରନ୍ ଆକ୍ରାନ୍ତ, ଏଣିକି ଚିହ୍ନଟ କରିବା ହେବ ସହଜ। ପହଞ୍ଚିଲା 30,000 ଓମିସିଓର କିଟ୍। ଗାଁ କମାଣ ପାଇଁ ମଇଦାନରେ ମାଳ ମାଳ ପ୍ରାର୍ଥୀ। ତୃତୀୟ ଦିନରେ ବି ନାମାଙ୍କନ ଭରିବାକୁ ପ୍ରାର୍ଥୀଙ୍କ ପ୍ରବଳ ଭିଡ଼। ଆଜି ସରପଞ୍ଚ ପାଇଁ 8947 ଓ 484 ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ। ନିର୍ବାଚନ ବୈତରଣୀରେ ଗାଁ ପଢୁଆଙ୍କର ଦବଦବା। ଆଶାୟୀ ତାଲିକାରେ ଡାକ୍ତର, ଇଞ୍ଜିନିୟର, ପୂର୍ବତନ ବିଧାୟକ ଓ ବରିଷ୍ଠ ନେତୃତ୍ୱ ବି କରୁଛନ୍ତି ଭାଗ୍ୟ ପରୀକ୍ଷା। ପଞ୍ଚାୟତ ଦଖଲ ପାଇଁ ସଂଖ୍ୟା ଗଣତି, ୱାର ରୁମ୍ରେ ହିସାବ କିତାବ। ପ୍ରତି ବିଧାନସଭା କ୍ଷେତ୍ରରୁ ଅତି କମ୍ରେ ତିନୋଟି ଜିଲ୍ଲା ପରିଷଦ ସିଟ୍ ଜିତିବାକୁ ବିଜେପି ନେତାଙ୍କୁ ଦାୟିତ୍ୱ। ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ, ସବୁଠି ଉଡ଼ାଅ ବିଜୟ ବାନା। ପାଣ୍ଠି ଚିନ୍ତାରେ କଂଗ୍ରେସ। ସେପଟେ ଡିମାଣ୍ଡରେ ସରପଞ୍ଚ ପଦ, ପ୍ରାର୍ଥୀ ହେବାକୁ ଲମ୍ବା ଲାଇନ୍। ସବୁ ଦଳଙ୍କୁ ଚିନ୍ତା, ଆଶାୟୀଙ୍କ ଲବି। ପୁଣି କେନ୍ଦ୍ର ମନକୁ ପାଇଲାନି ନା ଏଥିରେ ବି ମନମାନି? ଦିଲ୍ଲୀ ରାଜପଥରେ ଗଡ଼ିବନି ଓଡ଼ିଶା ମେଢ଼। ଉତ୍କଳ ଐତିହ୍ୟକୁ କୁଠାରଘାତ। ରାଜ୍ୟର ସମସ୍ତ 5 ମଡେଲ ଅଗ୍ରାହ୍ୟ। ଛଅ ଛଅ ଥର ଗୁଜରାଟକୁ ସୁଯୋଗ, କାହିଁକି ଜନରାଜ୍ୟ ଦିବସରେ ଓଡ଼ିଆଙ୍କୁ ମିଳିବନି ସୁଯୋଗ? ବିଜେଡି କହିଲା ଦୁର୍ଭାଗ୍ୟଜନକ। ବୀର ମହାସଂଘର ରଣହୁଙ୍କାର, ଧାରଣାରେ ହେବ ପ୍ରତିବାଦ। ବଦଳିବ ଇନକମ୍ ଟ୍ୟାକ୍ସ ବ୍ୟବସ୍ଥା। ନୂଆ ଆର୍ଥିକ ବର୍ଷରୁ ନୂଆ ନିୟମ। ଏପ୍ରିଲ 1ରୁ ପକେଟରୁ କଟିବ ଅଧିକ ଅର୍ଥ। 2.5 ଲକ୍ଷ ଟଙ୍କାରୁ ଅଧିକ ପ୍ରିମିୟମ ଦେଉଥିଲେ 5% ହିସାବରେ କଟିବ କର। ପ୍ରୋଭିଡେଣ୍ଟ ଫଣ୍ଡର ନିର୍ଦ୍ଦିଷ୍ଟ ଜମା ଉପରେ ବସିବ କର। ବଢ଼ିଲା ହୋମ୍ ଲୋନ୍ ଋଣ ରିହାତି ଅବଧି। 70ରୁ ଅଧିକ ବୟସ୍କ ପେନ୍ସନଧାରୀଙ୍କୁ ରିଟର୍ଣ୍ଣ ମନା। ବିରୋଧୀ କହିଲେ ନବୀନ ବେଷ୍ଟ। ଜନସାଧାରଣଙ୍କ ପାଇଁ ଯୋଜନା ପରେ ଯୋଜନା। ଜନ୍ମରୁ ମୃତ୍ୟୁ ସବୁଠି ସହାୟତା। କୋଟି କୋଟି ଗରିବ ଉପକୃତ। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଭୂୟସୀ ପ୍ରଶଂସା କଲେ କଂଗ୍ରେସ ନେତା ସୁର ରାଉତରାୟ। ବିଜୁ ସ୍ୱାସ୍ଥ୍ୟରୁ ବିଜୁଳି ସବୁ ସ୍କିମ୍କୁ ସାର୍ଟିଫିକେଟ୍ ସାବାସୀ ଦେଇ ମାନିଲେ ତାରା ବାହିନୀପତି। 22ରେ ଆସିବ କି ବାଇସାଇକେଲ? ପ୍ରଥମ ଥର ପାଇଁ ୟୁପି ବିଧାନସଭା ନିର୍ବାଚନ ଲଢ଼ିବେ ଅଖିଳେଶ ଯାଦବ। ଆଜମଗଡ଼, ଗୋପାଳପୁରରୁ ହୋଇପାରନ୍ତି ପ୍ରାର୍ଥୀ। ଏପଟେ ଭାଇ ବୋହୂ ଅପର୍ଣ୍ଣା ଧରିଲେ ବିଜେପିର ହାତ। ଯାଦବ ଭୋଟ ହାତେଇବାକୁ ଯୋଜନା, ଏସ୍ପି କହିଲା ଫ୍ଲପ୍ ଆଇଡିଆ। ଏପଟେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆପ୍। ଓଡ଼ିଶା ଦେଖିବ ସଟଲ ମ୍ୟାଜିକ୍। ପ୍ରଥମ ଥର ପାଇଁ ଖେଳାଯିବ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। 25ରୁ କଟକରେ ବିଡବ୍ଲ୍ୟୁଏଫ୍ ଓଡ଼ିଶା ଓପନ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ 19 ଦେଶର ବେଷ୍ଟ 350। ସାଇନା ନେହୱାଲ, ପି କଶ୍ୟପଙ୍କ ଭଳି ଷ୍ଟାର ଖେଳାଳି ହେବେ ସାମିଲ। ବିଜେତାଙ୍କ ପାଇଁ 60 ଲକ୍ଷ ଟଙ୍କାର ପୁରସ୍କାର।